ରାଉରକେଲାରୁ ଜବତ ହେଲା ୨ ଟ୍ରକ ବିସ୍ଫୋରକ। ସୁନ୍ଦରଗଡ଼ ବଡ଼ଗାଁ ବିସ୍ଫୋରକ ଗୋଦାମରୁ ଏକ ପଥର ଖଣିକୁ ଚାଲାଣ ହେଉଥିବା ବେଳେ ରାଉରକେଲା ଦେଓଗାଁ ପେଟ୍ରୋଲ ପମ୍ପ ପାଖରେ ପାର୍କିଂ କରିଥିବା ସମୟରେ ଧରିଲା ରଘୁନାଥପାଲି ପୋଲିସ। କାଗଜପତ୍ର ଯାଞ୍ଚ ବେଳେ ଜଣାପଡ଼ିଲା ବେଆଇନ ଭାବେ ଚାଲାଣ ହେଉଥିଲା ବିସ୍ଫୋରକ। ଦୁଇଟି ଗାଡ଼ିରୁ ଗୋଟିଏ ଗାଡ଼ିକୁ ଯାଞ୍ଚ ପରେ ଛାଡ଼ି ଦିଆଯାଇଥିବା ବେଳେ ଅନ୍ୟଟିକୁ ଅଟକ ରଖିଛି ରଘୁନାଥପାଲି ପୋଲିସ। ଏନେଇ ଏକ କେସ୍ କରାଯିବ ବୋଲି କହିଛନ୍ତି ରଘୁନାଥପାଲି ଆଇଆଇସି। ତେବେ ଏଠି ପ୍ରଶ୍ନ ଉଠୁଛି, କେ ବଲାଙ୍ଗ ଅଞ୍ଚଳରୁ ମାଓବାଦୀଙ୍କ ଦ୍ୱାରା ଲୁଟ୍ ହୋଇଥିବା ବିସ୍ଫୋରକର ଏବେ ପର୍ଯ୍ୟନ୍ତ ସନ୍ଧାନ ମିଳୁନଥିବା ବେଳେ ପୁଣି କେମିତି ବିନା ସୁରକ୍ଷାରେ ଚାଲାଣ ହେଉଛି ବିସ୍ଫୋରକ? ୨ ଦିନ ପୂର୍ବରୁ ବଡ଼ଗାଁ ବିସ୍ଫୋରକ ଗୋଦାମକୁ ସିଲ୍ କରାଯାଇଥିବା ବେଳେ ଏବେ କେଉଁଠାରୁ ଆସିଲା ଏହି ବିସ୍ଫୋରକ? ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବେ ପେଟ୍ରୋଲ ପମ୍ପ ନିକଟରେ ରଖାଯାଇଥିବା ଏହି ବିସ୍ଫୋରକ ଗାଡ଼ିରେ ନଥିଲା କୌଣସି ସତର୍କ ସୂଚନା ସଂକେତ। ତେବେ ପୁଣି ଏସ୍ଓପି ପଲନକୁ ଅବମାନନା କରିଥିଲେ କି ଗୋଦାମ ମାଲିକ? ତେବେ ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ କାହିଁକି ପ୍ରଶାସନ ସତର୍କ ହେଉନାହିଁ, ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।